ଅନ୍ତିମ ଦିବସରେ ବେଗୁନିଆପଡା ବ୍ଲକର ନାମାଙ୍କନ ପତ୍ର ଦାଖଲ। ପଞ୍ଚାୟତ ନିର୍ବାଚନ ଲାଗି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ସୋମବାରଠାରୁ ଆରମ୍ଭ ହୋଇଥିବା ବେଳେ ଆଜି ଅନ୍ତିମ ଦିବସରେ ବେଗୁନିଆପଡା ବ୍ଲକରେ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଶେଷ ହୋଇଛି। ବେଗୁନିଆପଡା ବ୍ଲକରେ ଶେଷ ଦିନରେ 46 ସରପଞ୍ଚ ପଦବୀ ପାଇଁ ନାମାଙ୍କନ ଦାଖଲ କରିଥିବା ବେଳେ ସର୍ବମୋଟ 107 ସରପଞ୍ଚ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ସମିତି ସଭ୍ୟ ପାଇଁ ଶେଷ ଦିନରେ 53 ଜଣ ନାମାଙ୍କନ ଦାଖଲ କରିଥିବା ବେଳେ ସର୍ବମୋଟ 83 ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି ଏବଂ ୱାର୍ଡ ସଭ୍ୟ ପାଇଁ ଶେଷ ଦିବସରେ 254 ନାମାଙ୍କନ ଦାଖଲ କରିଥିବା ବେଳେ ସର୍ବମୋଟ ବିଭିନ୍ନ ପଞ୍ଚାୟତରୁ 523 ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ନିର୍ବାଚନ କମିଶନର ଜାରି କରିଥିବା ମାର୍ଗଦର୍ଶିକା ଅନୁଯାୟୀ ପ୍ରାର୍ଥୀମାନେ ନିଡ଼ାମ୍ବର ଭାବେ ପ୍ରାର୍ଥୀ ଦାଖଲ କରାଯାଇଥିବା ଦେଖିବାକୁ ମିଳିଥିଲା। ପ୍ରାର୍ଥୀମାନେ ନିଜ ସମ୍ପର୍କ ତଥା ପଟୁଆର ପରିବର୍ତ୍ତେ ଗାଇଡଲାଇନ ମୁତାବକ ସ୍ଥାନୀୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ନାମାଙ୍କନ ଦାଖଲ କରିଛନ୍ତି। 17 ତାରିଖରୁ ଆରମ୍ଭ ହୋଇଥିବା ନାମାଙ୍କନ ଦାଖଲର ପ୍ରକ୍ରିୟା ଆଜି ଶେଷ ତାରିଖ ରହିଥିଲା।
ସୌରା ଛଚିନା ପଞ୍ଚାୟତ, ଗ୍ରାମ ପଞ୍ଚାୟତ ସୌରା ଛଚିନା ସରପଞ୍ଚ ପ୍ରାର୍ଥୀ ଦଖଲ କଲୁ। ଲୋକମାନଙ୍କ ସେବା କରିପାରିବୁ। ଇନ୍ଦିରା ଆବାସ ଘର, ଯାହାର ଯେଉଁ କାମ, ରୋଡ଼ ଘାଟ ସବୁ କିଛି କରିପାରିବି। ଆଉ ସହଯୋଗ ମଧ୍ୟ ଗରିବ ଲୋକ ପାଇଁ ସହଯୋଗ କରିପାରିବି। ସମର୍ଥନ ସମସ୍ତେ ଅଛନ୍ତି।
22ରେ ପ୍ରାର୍ଥୀପତ୍ର ଯାଞ୍ଚ, 23ରୁ 25 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ପ୍ରତ୍ୟାହାର, 25ରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପାଇବା ସହ ବେଗୁନିଆପଡା ବ୍ଲକରେ ଫେବୃଆରୀ 24 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।